12ଟା 13 ମିନିଟ୍ରେ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ 5ଟା 24 ମିନିଟ୍ରେ ସର୍ବମୁଖ୍ୟ ହୋଇଥିଲା। ରାତି 3ଟାରେ ଚନ୍ଦ୍ର ସର୍ବାଧିକ 65% ଆଚ୍ଛାଦିତ ହୋଇ ରହିଥିଲା। ଏହି ଚନ୍ଦ୍ରଗ୍ରହଣ ବିଶେଷ କରି ଭାରତ ସମେତ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା ଓ ଦକ୍ଷିଣ ଆମେରିକା ଆଦି ମହାଦେଶରେ ଦୃଶ୍ୟମାନ ହୋଇଥିଲା। ମଧ୍ୟରାତ୍ର 12ଟା 13 ମିନିଟ୍ରୁ ଆଂଶିକ ଗ୍ରହଣ ଆରମ୍ଭ ହୋଇସାରିଥିଲା। ଏହି ସମୟରେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବା ପରେ ରାତି 1:31ରୁ ଭୋର 4ଟା 29 ସମୟରେ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବା ସମ୍ଭବ ହୋଇଥିଲା। ଚନ୍ଦ୍ରଗ୍ରହଣ ପାଇଁ ଗତକାଲି ଅପରାହ୍ନ 4ଟା 31 ମିନିଟ୍ରୁ 4:30 ପର୍ଯ୍ୟନ୍ତ ପାକ ନିଷେଧ ରହିଥିବା ବେଳେ ଏହି ସମୟରେ ବିଭିନ୍ନ ମନ୍ଦିରରେ ଦେବନୀତି ମଧ୍ୟ ବନ୍ଦ ରହିଥିଲା। ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ଗତକାଲି ଅପରାହ୍ନ 4ଟା 32ରୁ ଦେବନୀତି ପାକ ନିଷେଧ ହୋଇଥିଲା। 149 ବର୍ଷ ପରେ ଏଭଳି ଚନ୍ଦ୍ରଗ୍ରହଣ ହୋଇଥିଲା, ଯାହା 3 ଘଣ୍ଟା ଧରି ସମ୍ପୂର୍ଣ୍ଣ ଛାୟା ବଳୟରେ ରହିଥିଲା। ଏଭଳି ମହାଜାଗତିକ ଦୃଶ୍ୟକୁ ବହୁ ସଂଖ୍ୟାରେ ଲୋକେ ଦେଖିଥିଲେ। ଭାରତ ସମେତ ଏସିଆ, ଆଫ୍ରିକା, ୟୁରୋପ, ଆଟଲାଣ୍ଟିକା, ଭାରତ ମହାସାଗରରେ ଏହା ଦୃଶ୍ୟମାନ ହୋଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ ଦଶପଲ୍ଲା ଗୋଷ୍ଠୀ କେନ୍ଦ୍ରରେ ଅଭାବନୀୟ ଘଟଣା। ଫ୍ୟାମିଲି ପ୍ଲାନିଂ ଅପରେସନ ବେଳେ ମହିଳାଙ୍କ ପରିସ୍ରା ନଳୀ କାଟିଦେଲେ ଡାକ୍ତର। ପ୍ରତିବାଦରେ ଗତକାଲି ରାତିରେ ଦଶପଲ୍ଲା ଥାନା ସମ୍ମୁଖରେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଦଶପଲ୍ଲା ଖଣ୍ଡପଡ଼ା ଗାଁର ରାମଚନ୍ଦ୍ର ବରାଡ଼ଙ୍କ ସ୍ତ୍ରୀ କାଳିଆ ବରାଡ଼ ସୋମବାର ଫ୍ୟାମିଲି ପ୍ଲାନିଂ ଅପରେସନ ପାଇଁ ଦଶପଲ୍ଲା ଡାକ୍ତରଖାନାକୁ ଆସିଥିଲେ। ଡାକ୍ତର ନବ ସାହୁ ଅପରେସନ ବେଳେ ମହିଳାଙ୍କର ପରିସ୍ରା ନଳୀ କାଟି ଦେଇଥିବାରୁ ମହିଳା ଜଣକ ଗୁରୁତର ହୋଇପଡ଼ିଥିଲେ। ଗତକାଲି ଏନେଇ ପରିବାର ପକ୍ଷରୁ ଦଶପଲ୍ଲା ଥାନାରେ ଲିଖିତ ଏତଲା ଦିଆଯାଇଥିଲା। ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଉତ୍ତ୍ୟକ୍ତ ଲୋକେ ଡାକ୍ତର ନବ ସାହୁଙ୍କୁ ଅଟକ ରଖି ଦଶପଲ୍ଲା ଥାନା ସମ୍ମୁଖରେ ଅବରୋଧ କରି ଦାବି କରିଥିଲେ। ପୋଲିସ ମେଡିକାଲରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଡାକ୍ତର ନବ ସାହୁଙ୍କୁ ଉଦ୍ଧାର କରିଥିଲା। ଗୁରୁତର ମହିଳା କାଳିଆ ବରାଡ଼ଙ୍କ ସହିତ ଡାକ୍ତର ନବ ସାହୁଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା ପୋଲିସ। ମୁଖ୍ୟ ଚିକିତ୍ସାଳୟରେ ଏଡିଏମ୍ଓଙ୍କ ଉପସ୍ଥିତିରେ ଜଣେ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଘଟଣାର ତଦନ୍ତ କରାଯିବ ବୋଲି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଆଉ ଶିର ଗୋଟେ କାଟି ଦେଇଛନ୍ତି ତା ପରିସ୍ରା ନଳୀରୁ। ହଁ, କଷ୍ଟ, ବିନ୍ଧା ଛିଟିକା, ମୁଣ୍ଡ ବୁଲେଇ ହେଉଛି।
ସେଇଠୁ କହିଲେ ମୁଁ ଯୋଡ଼େ ଶିର କାଟି ଦେଇଛି, ପରିସ୍ରା ନଳୀ ଆଉ ଗୋଟେ ଶିର କାଟି ଦେଇଛି, ଆଉ ବାହାରୁ ମୁଁ ଅପରେସନ୍ କରିଦେଲି, ଆଉ ମୁଁ ପାରିଲିନି। ଯଦି ନ ପାରିଲେ ପେସେଣ୍ଟଟା ମରିବ। ଆଜି ସକାଳୁ ଜମାରୁ ଦେଖୁନାହାନ୍ତି, ଥାଇକି ବି ବସାରେ ତାଲା ପକାଇ ଦେଇଛନ୍ତି, ବାହାର ପଟ ଭିତରେ ଅଛନ୍ତି।
କଷ୍ଟ ହେଉଛି ନା କୋଉଟା? ପରିସ୍ରା କରିବାରେ କିଛି ପ୍ରୋବ୍ଲେମ୍ ହେଉଛି? କାଲି କ'ଣ ପାଇଁ ଆସିଥିଲେ କାଲି ଅପରେସନ୍?
ପରିସ୍ରା ନଳୀ ଆକ୍ସିଡେଣ୍ଟାଲି ମଧ୍ୟ ବେଳେବେଳେ କଟିଯାଏ। ଆକ୍ସିଡେଣ୍ଟାଲି, କେହି ଇଣ୍ଟେନ୍ସନାଲି କରିନଥାନ୍ତି, ଆକ୍ସିଡେଣ୍ଟାଲି ବେଳେବେଳେ କଟିଯାଏ। ତାର ସ୍ୟାକ୍ଟା ମିଳେ ନା, ତେଣୁ ଆମେ ଖୋଜି ଖୋଜି ଯେତେବେଳେ ବାହାର କରୁ ସେଇଟା ଆକ୍ସିଡେଣ୍ଟାଲି କଟିଥାଏ। ଆକ୍ସିଡେଣ୍ଟ କଲେ ଆମେ ଯେତେବେଳେ ଆଇଡେଣ୍ଟିଫାଇ କରିଦେବୁ ନା ଏଇଟା ପରିସ୍ରା ଜାଗା, ତେଣୁ ତାପରେ ସିଲେଇ କରିଦେବୁ।
ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତାର ଗୋଟେ ମାନସିକ ଗୋଟେ ଦୁଶ୍ଚିନ୍ତା ନେଇକି ସେ ପଳେଇ ଆସିଛନ୍ତି, କିନ୍ତୁ ତାଙ୍କର ସବୁ ଭାଇଟାଲ ଷ୍ଟେବୁଲ୍ ଅଛି। ଆମେ ତାଙ୍କୁ ଏଠି ଅବଜରଭେସନ୍ ପାଇଁ ରଖିବୁ, ଭଲ କରି ଛାଡ଼ିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ଅଛନ୍ତି। ନବକିଶୋର, ଯେଉଁଭଳି ଭାବରେ ବର୍ତ୍ତମାନ ମହିଳା ଜଣକ ରହିଛନ୍ତି, ତାଙ୍କର ପରିସ୍ରା ନଳୀ କଟି ଯାଇଥିବା ଯେଉଁଭଳି ଭାବରେ ଅଭିଯୋଗ ହୋଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଯେଉଁ ଡାକ୍ତର ଜଣକ ଥିଲେ ଅପରେସନ କରିଥିଲେ ତାଙ୍କ ବିରୋଧରେ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି?
ଦେଖନ୍ତୁ ଯୋଗମାୟା, ଯୋଉ ଗତକାଲି ଯୋଉ ଘଟଣା ଲୋକଲୋଚନକୁ ଆସିଥିଲା, ଦଶପଲ୍ଲା ହସ୍ପିଟାଲରେ ଜଣେ ମହିଳାଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ ବେଳେ ତାଙ୍କର ଯୋଉ ରହିଛି ପରିସ୍ରାନଳୀକୁ କାଟିଦେବା, ଏଇ ଘଟଣାକୁ ଖୋଦ୍ ଯେ ଅପରେସନ କରୁଥିଲେ ଯୋଉ ଡାକ୍ତର ନବ ସାହୁ, ସେ ସ୍ୱୀକାର କରିଛନ୍ତି ଯେ ତାଙ୍କ ତ୍ରୁଟି ପାଇଁ ମହିଳାଙ୍କ ପରିସ୍ରା ନଳୀଟି କଟିଯାଇଛି। କିନ୍ତୁ ଏଇ ଖବର ତ ହେଲା ସ୍ଥାନୀୟ ଲୋକମାନେ ଡାକ୍ତର ଯୋଉ ଅଛନ୍ତି ନବ ସାହୁକୁ ମେଡିକାଲରେ କାଲି ଅଟକ ରଖିଥିଲେ, ଦୀର୍ଘ କହିବା 2 ଘଣ୍ଟା 3 ଘଣ୍ଟା ତାକୁ ଅଟକ ରଖିଥିଲେ ଏବଂ କ୍ଷତିପୂରଣ ଦାବିରେ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକମାନେ ଯୋଉ ରହିଛି ଦଶପଲ୍ଲା ଥାନା ଆଗରେ ସେମାନେ ଅବରୋଧ କରିଥିଲେ। ଯେହେତୁ ପୋଲିସକୁ ଦେଇଥିଲେ, ପୋଲିସ କୌଣସି ପଦକ୍ଷେପ ନେଉନଥିଲା, ତେଣୁ ଥାନା ଆଗରେ ଅବରୋଧ କରିଥିଲେ। ତାପରେ ପୋଲିସ ପହଞ୍ଚିଥିଲା, ଘଟଣାସ୍ଥଳରେ ପହଞ୍ଚିଥିଲା।
ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କୁ ସେ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରିଥିଲା ଏବଂ ଗୁରୁତର ଯୋଉ ମହିଳା ଅଛନ୍ତି କାଳିଆ ବରାଡ଼ ବୋଲିକି, ସେମାନଙ୍କୁ ତାଙ୍କୁ ଏବଂ ସମ୍ପୃକ୍ତ ଡକ୍ଟର ନବ ସାହୁଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନୟାଗଡ଼ ହସ୍ପିଟାଲକୁ ଅଣାଯାଇଥିଲା। ନୟାଗଡ଼ ହସ୍ପିଟାଲରେ ନୟାଗଡ଼ ମୁଖ୍ୟ ଯୋଉ ଚିକିତ୍ସାଳୟ ରହିଛି, ସେଠାରେ ଏଡିଏମଙ୍କ ଉପସ୍ଥିତିରେ ଜଣେ ବରିଷ୍ଠ ଯୋଉ କହିବା ଗାଇନିକ ସ୍ପେଶାଲିଷ୍ଟଙ୍କ ସ୍ପେଶାଲିଷ୍ଟ ସେ ମହିଳାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଡାକ୍ତର ରହିଥିଲେ, ଏଡିଏମ୍ ରହିଥିଲେ ଏବଂ ବିଭିନ୍ନ ଅଧିକାରୀମାନେ ରହିଥିଲେ, ତାଙ୍କର ଏଠି ପରୀକ୍ଷା କରାଯାଇଥିଲା। କିନ୍ତୁ ଯୋଉ ନୟାଗଡ଼ ହସ୍ପିଟାଲରେ ଗାଇନିକ ସ୍ପେଶାଲିଷ୍ଟ ଯୋଉ ଅଛି ମୀନକେତନ ବଳିଆ ସିଂ, ସେ ମହିଳାକୁ ଦେଖିଲା ପରେ ସେ ତାଙ୍କୁ ରଖି କିଛି କିଛି ଦିନ ପାଇଁ ତାଙ୍କର ଅଧିକ ଚିକିତ୍ସା ପାଇଁ ନୟାଗଡ଼ ହସ୍ପିଟାଲ ରଖିବା ପାଇଁ କହିଥିଲେ, ରଖାଯାଇଛି। ସେପଟେ ଆମେ କହିବା ପରିବାର ପକ୍ଷରୁ ଯୋଉ ଥାନାରେ ଏତଲା ଦିଆଯାଇଛି, ଏ ଘଟଣା ପୋଲିସ ତଦନ୍ତ କରୁଛି। ଏପଟେ ନୟାଗଡ଼ ହସ୍ପିଟାଲରେ ଯେହେତୁ ମହିଳାଙ୍କୁ ରଖାଯାଇଛି, କୋଉ ପରିସ୍ଥିତିରେ ଡାକ୍ତର ଯୋଉ ଫ୍ୟାମିଲି ପ୍ଲାନିଂ ବେଳେ ମହିଳାଙ୍କର ଯୋଉ ପରିସ୍ରା ନଳୀ କାଟିବା, ତାକୁ ନେଇ ନୟାଗଡ଼ ଅଛି, ସିଡିଏମ୍ ଅଛନ୍ତି, ଘଟଣାର ଆଜି ତଦନ୍ତ କରିବେ। ନିଶ୍ଚିତ କହିବା ଗୋଟେ ସମ୍ବେଦନଶୀଳ ଘଟଣା, କାହିଁକି ଯେତେବେଳେ ଫ୍ୟାମିଲି ପରିବାର ନିୟୋଜନ ସପ୍ତାହ କହିବା ଚାଲିଛି, ବିଭିନ୍ନ ଜାଗାରେ ଫ୍ୟାମିଲି ପ୍ଲାନିଂ ଅପରେସନ ଚାଲିଛି, ସେଇ ଟାଇମରେ ନୟାଗଡ଼ ଦଶପଲ୍ଲାରେ ଫ୍ୟାମିଲି ପ୍ଲାନିଂ ଅପରେସନ ବେଳେ ମହିଳାଙ୍କର ପରିସ୍ରା ନଳୀ କାଟିଦେବା ନିଶ୍ଚିତ ଏକ ସମ୍ବେଦନଶୀଳ ଘଟଣା, ଯାହାକୁ ନେଇକି ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଡାକ୍ତର କାହିଁକି ସେ ଡାକ୍ତରଙ୍କ ତ୍ରୁଟି ରହିଲା କି, ଯଦି ତ୍ରୁଟି ରହିଲା ପରେ ଯୋଉ ଅପରେସନରେ, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ଯୋଉ ମହିଳା ଯୋଉ ଅସୁସ୍ଥ ଯିଏ ଆମେ ନେଇଥିଲୁ, ସେ ମହିଳା ଯାହାଙ୍କର ପରିସ୍ରା ନଳୀ କାଟି ଦେଇଛି, ତାଙ୍କର ବି ଇଣ୍ଟରଭ୍ୟୁ ନେଇଥିଲୁ, ସିଏ ବି ଏବେ ବି କହୁଛନ୍ତି ତାଙ୍କୁ କଷ୍ଟ ହଉଛି, ପରିସ୍ରା କରିବାରେ କଷ୍ଟ ହଉଛି, ଯନ୍ତ୍ରଣା ଅନୁଭବ କରୁଛନ୍ତି। ଏପଟେ ଡାକ୍ତର ଦୁଇ ଜଣ ଡାକ୍ତର କହିଛନ୍ତି ଯେ ଏଇ ମହିଳାଙ୍କର ସ୍ୱାସ୍ଥ୍ୟ ଫେରିବା ପାଇଁ ଆହୁରି କିଛି ଦିନ ଲାଗିବ। ନିଶ୍ଚିତ ଏକ ଘଟଣା, ଏଇ ଘଟଣାର ଆଜି ସିଡିଏମ୍ ତଦନ୍ତ କଲା ପରେ ଜଣାପଡିବ ଡାକ୍ତରଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପୋଲିସ ତଦନ୍ତ କରି କି ଗ୍ରହଣ କରୁଛି ଏବଂ ମହିଳାଙ୍କର ଯୋଉ କ୍ଷତିପୂରଣ, ତାଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ଦାବି କରାଯାଉଛି।
ନିଶ୍ଚିତ ଭାବରେ ତଦନ୍ତ ବର୍ତ୍ତମାନ ଚାଲିଛି, ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଡାକ୍ତରଙ୍କର କେତେ ଭୁଲ ଥିଲା, କେଉଁଭଳି ପରିସ୍ଥିତିରେ ଏଭଳି ଅପରେସନ କରିଦେଇଥିଲେ। ବହୁତ ବହୁତ ଧନ୍ୟବାଦ ନବ, ସମସ୍ତ ସୂଚନା ପାଇଁ। ନବକିଶୋର ମିଶ୍ର ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ହାତରେ ଆଉ ମାତ୍ର 3 ଦିନ, 20ରେ ପାଟକୁରା ପାଇଁ ପଡ଼ିବ ଭୋଟ। ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ପ୍ରଚାର କାମ ଶେଷ କରିବାକୁ ସବୁ ଦଳର ପ୍ରସ୍ତୁତି ଜୋରଦାର। ଆଜି ପାଟକୁରାରେ ସୁପର ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପାଟକୁରାରେ ପହଞ୍ଚିବା ପରେ ରୋଡ୍ ଶୋ ମାଧ୍ୟମରେ ସାବିତ୍ରୀଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ବସ୍ ଯୋଗେ ପ୍ରଚାର ସହିତ ରୋଡ୍ ଶୋ ଆରମ୍ଭ କରିବେ। ରୋଡ୍ ଶୋ ବେଳେ ଚାନ୍ଦୋଳଠାରେ ଜନସଭାକୁ ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗରଦପୁର ବ୍ଲକ ସମେତ ପାଟକୁରାର କିଛି ପଞ୍ଚାୟତରେ ରୋଡ୍ ଶୋ କରିବେ ନବୀନ। ମାର୍ଶାଘାଇ ବ୍ଲକରେ ପ୍ରଚାର କରି କଲପାଟଣା ହାଟ ପର୍ଯ୍ୟନ୍ତ ରୋଡ୍ ଶୋରେ ଆସିବେ ସୁପ୍ରିମୋ। ପାଟକୁରାରେ ଉଷ୍ମତା, ମତଦାନ ତାରିଖ ପାଖେଇ ଆସୁଥିବାରୁ ମଇଦାନରେ ହେଭିୱେଟ୍। ପ୍ରଚାର ଜୋରଦାର କରିଛନ୍ତି ସବୁ ଦଳ। ଆଜି ମୁଖ୍ୟମନ୍ତ୍ରୀ ପାଟକୁରା ଗସ୍ତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ନେତା ଓ କର୍ମୀ। ସେପଟେ ବିଜେଡି ନେତା ଓ ମନ୍ତ୍ରୀ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି। ଜମାପଡ଼ାରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ସମାବେଶରେ ସାମିଲ ହୋଇଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ଶାରଦା ନାୟକ, ଅତନୁ ସବ୍ୟସାଚୀ ନାୟକଙ୍କ ସହ ବହୁ ଯୁବ ଛାତ୍ର କର୍ମୀ। ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ମାଗିଥିଲେ ନେତା ଓ କର୍ମୀ। ସେହିପରି ଡେରାବିଶ ବାଲିଆରେ କର୍ମୀ ସମ୍ମିଳନୀରେ ସାମିଲ ହୋଇଥିଲେ ମନ୍ତ୍ରୀ ଅରୁଣ ସାହୁ, ବିଧାୟିକା ଲତିକା ପ୍ରଧାନ।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟକୁରା ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ। ଡେରାବିଶି, ଗରଦପୁର, ମାର୍ଶାଘାଇ ପ୍ରାୟ ରୁଟ୍ କରାହେଇଛି, ସେଇ ରୁଟ୍ରେ ଗସ୍ତ କରିବେ। ତେଣୁ ସେଇ ଅନୁସାରେ ଜନସାଧାରଣ ମଧ୍ୟ ପ୍ରବଳ ସଂଖ୍ୟାରେ ଉପସ୍ଥିତ ରହିବେ ବୋଲି ତାଙ୍କ ଭିତରେ ଯାହା ଉତ୍ସାହ ଅଛି ଜଣାପଡ଼ୁଛି।
ବହୁତ ଭଲ ରହିଛି ମୋର। ଆପଣଙ୍କର ସବୁ ଆମର ସବୁ ଭାଇ ଭଉଣୀମାନଙ୍କୁ, ଯୁବକମାନଙ୍କୁ ଦେଖିକି ଜାଣିପାରୁଥିବେ। ଆଉ ମୁଦ୍ଦା ତ ବହୁତ ରହିଛି, ମୁଦ୍ଦା ତ କାମ ହବ, ଅଞ୍ଚଳର ଉନ୍ନତି କରିବା।
ସେପଟେ ବିଜେପି ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସହିତ ରୋଡ୍ ଶୋ କରିଛି। ବାରିମୂଳ ହରିଆଙ୍କ।